ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକର ତୁରୁବୁଡି ପଞ୍ଚାୟତ ତୁରୁବୁଡି ଗ୍ରାମରେ ଆରୋଗ୍ୟ ନୂତନ ପ୍ରାଥମିକ ଚିକିତ୍ସାଳୟ ଏବଂ ଆୟୁର୍ବେଦିକ ଚିକିତ୍ସାଳୟ ଦୁଇଟି ରହିଛି। ହେଲେ ଗ୍ରାମର ପ୍ରଥମ ମୁଣ୍ଡରେ ସରକାରୀ ଆରୋଗ୍ୟ ନୂତନ ପ୍ରାଥମିକ ଚିକିତ୍ସାଳୟରେ ତାଲା ଝୁଲୁଛି। ବଡ଼ ଦୁଃଖର କାରଣ, ଭାରତ ସ୍ୱାଧୀନତା ପାଇଁ 73 ବର୍ଷ ହେଲାଣି। ନିର୍ମଳ ଭାବମୂର୍ତ୍ତିର ମୁଖ୍ୟମନ୍ତ୍ରୀ ଏହି ଗଞ୍ଜାମ ମାଟିରୁ ଜିତି ଶଙ୍ଖବାନା ସବୁଠାରେ ଉଡ଼ାଇଛନ୍ତି। ଦୁଃଖର କଥା, ରୋଗୀ କାନ୍ଦି କାନ୍ଦି ବିକଳରେ ମୃତ୍ୟୁବରଣ କରୁଛନ୍ତି। ସର୍ବସାଧାରଣ ଜନତା ଦୁଃଖ କରୁଛନ୍ତି। ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମେଡିକାଲ ଦୁଇଟି ହେଲା, କିନ୍ତୁ ଏଠାରେ କେବେ ଡାକ୍ତର ଷ୍ଟାଫ କେହି ରହନ୍ତି ନାହିଁ। ଟଙ୍କାକୁ ହଡ଼ପ କରି କାମ ନ କରି ଘରେ ରହି ଦରମା ପାଉଛନ୍ତି। ମାଗଣା ଔଷଧ ହଡ଼ପ ଚୋରି କରି ମେଡିକାଲ ଷ୍ଟୋରରେ ବିକ୍ରି ହେଉଛି। ନିରୀହ ଆଦିବାସୀ ଏବଂ ହରିଜନ ଲୋକ ଏଠାରୁ 10 କିଲୋମିଟର ଗଲେ ଖାରିଆଗୁଡ଼ା ମେଡିକାଲ ଏବଂ ପାତ୍ରପୁର ମେଡିକାଲ 35 କିଲୋମିଟର ରୋଗୀମାନେ ଯାଆନ୍ତି। ସଡ଼କ ଦୁର୍ଘଟଣା ହେଲେ ଦୁଃଖର କଥା କହିଲେ ନ ସରେ। 70 କିଲୋମିଟର ବ୍ରହ୍ମପୁର ମେଡିକାଲକୁ ଯିବାକୁ ପଡୁଛି। 50ରୁ 100 ଜଣ ବ୍ୟକ୍ତି ମୃତ୍ୟୁ ରାସ୍ତାରେ ହିଁ ହେଇଯାଉଛି। ଗଞ୍ଜାମର ଶେଷ ପଞ୍ଚାୟତ, ତାପରେ ଗଜପତି ଆରମ୍ଭ। ଏଠାରେ ବାଘଲଟି ପ୍ରୋଜେକ୍ଟ ରହିଛି। ଲୋକ ସଂଖ୍ୟା ବି ବୃଦ୍ଧି ପାଉଛି। ସମସ୍ତେ ଦୁଃଖ କରି ଚିନ୍ତାରେ ରହନ୍ତି। ଲକ୍ଷ ଲକ୍ଷ ଟଙ୍କାର ମେଡିକାଲରେ ଜଣେ ହରିଜନ ମହିଳା ମାସକୁ 1000 ଟଙ୍କା ପାଇ ରୁହନ୍ତି। ସରକାର ଲକ୍ଷ ଲକ୍ଷ ଟଙ୍କାର ମେଡିକାଲ ଦାୟିତ୍ୱରେ ଯେ କେମିତି ଗୋଟିଏ ମହିଳା ବୁଝନ୍ତି ଓ ଏହି ମେଡିକାଲର ଡାକ୍ତର ଦାୟିତ୍ୱରେ କିଏ ଅଛନ୍ତି? ସରକାରୀ ଔଷଧ ଯାଉଛି କୁଆଡ଼େ? ରୋଗୀର ସେବା କରିବ କିଏ? ସରକାରଙ୍କର 5T ଆସିବା ପରେ ମେଡିକାଲକୁ ସବୁ ଯୋଜନା ଯୋଗାଇ ଦେଉଛନ୍ତି। ହେଲେ ସେସବୁ କ'ଣ ଲୋକ ଦେଖାଣିଆ ନା ଆଉ କ'ଣ? ଏହି 5T ସଚିବଙ୍କୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଏଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ସ୍ୱାସ୍ଥ୍ୟ ବିଭାଗ ତଦନ୍ତ କରନ୍ତୁ, ବ୍ରହ୍ମପୁର ସିଡିଏମ୍ଓ ଦୃଷ୍ଟି ଦିଅନ୍ତୁ, ରୋଗୀର ସେବା କରାଯାଉ, ଏ ଅଞ୍ଚଳର ଲୋକେ ଉପକୃତ ହେବେ। ରୋଗ ଦୁଃଖ ଦୂର ନହେଲେ ଅଞ୍ଚଳବାସୀ ବ୍ରହ୍ମପୁର ସିଡିଏମ୍ଓ ଅଫିସ ଘେରାଉ କରିବେ ବୋଲି ଚର୍ଚ୍ଚା ହେଉଛି। ଗଞ୍ଜାମର ବ୍ୟୁରୋ ହେଡ୍ ପପୁନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।